ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ସୋମବାର, ତ ଫେର୍ ଆମେ ବାହାରି ପଡ଼ୁଛୁଁ ବିଜେପୁରକେ। ତ ଦେଖୁନ୍, ମୁଇଁ ଆଜିଟା ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଛେଁ। ଆଉ ଗରମ ଲାଗଲାନ କିନି ବେଲେ ଏନ୍ତା ଫେନ୍ସି ଶାଢ଼ୀ ମାନେ ଭଲ୍ ନି ଲାଗ୍ବା, ସେଟା ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିକରି ବାହାରୁଛେଁ। ତ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆଉ ଚାଲୁନ୍, ଆଗକେ ଫେର୍ କାଣା କାଣା ହଉଛି ଯେ ଦେଖଉଛେଁ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ କିନି ପହଞ୍ଚି କରି ଛୁଆମାନେ ନେଇ ବିକି ପଢ଼ିଗଲାନ। ରକି ତ ଘରୁ ଆମେ ଆଗରୁ ଆସିଥିଲା କଲେଜ ଯିବାର୍ ଲାଗି। ତ ଏଇଟା ଆମେ ଆସିଲୁ ଆଉ ବାବୁ ପଢ଼ିଗଲା ବିକି। ଆଉ ତାରପରେ ମୋର୍ କାମଟା ଚାଲିଛେ ରନ୍ଧାବଢ଼ା। ଆଉ ଏଇଟା ଦେଖୁନ୍, ଭାତ ବି ହେଲାନ। ଭାତ ହେଇକରି ଏଟା ଦେଲ୍ ବସେଇଛେଁ। ଏଟା ହରଡ଼ ଦେଲ୍ ବସେଇଛେଁ, ତ କୁକର୍ ଥି ବସେଇ ଦେଇଛେଁ। ଆଉ କାଣା ରାନ୍ଧମି ଯେ କି ଜାନି, ଯେନ୍ତୁନ୍ ହଉ ଗୁଟେ ରାନ୍ଧିଦେମି। ତ ମତେ ଟିକେ ଭଲ୍ ନି ଲାଗ୍ବାର୍, କେଁ ହେଲେ ବେଲେ କିନି ଦରଦ୍ ହେଲା ବାଗିର୍ ଲାଗୁଛେ ଦେହ ମୁଡ଼୍, ତ ଟିକେ ଭଲ୍ ନି ଲାଗ୍ବାର୍। ଆସ୍ଲି କି ଟିକେ ପୁରା ଶୁଇଲି। ତ ମୋର୍ ଦେଲ୍ ବି ସିଟି ମାରୁଛେ, ଦେଲ୍ ବି ହେଇଗଲାନ। ତ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ସବୁ କିଛି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଚାଲିଛେ ମୋର୍ ସଫାସୁତରା। ଆଉ ଏଇଟା ବେଡ଼ସିଟ୍ଟା ଏନ୍ତା ପଡ଼ିଥିଲା ବେଲେ କିନି ଗୁଣୁଗୁଣା ବି ହେଇଯାଇଥିସି, ଯେନ୍ତା କଲେ ବି 2 ଦିନଟେ ନି ଶୁଇ, ତ ଏଟାକେ ଝାରି ଦଉଛେଁ। ଆଉ ଏଇଟା ଏବେ ନ ପକେଇଥିଲି, 2 ଦିନ କି 3 ଦିନ ହଉଛେ, କେନ୍ ଶନିବାର କି କେନ୍ ଦିନ ଗୁଟେ ପକେଇଥିଲି ଏଇ ବେଡ଼ସିଟ୍ଟା। ତ ଖାଲି ଝାରିଦେଲି ଆଉ ଫିର୍ ଭଲସେ ଏଟା ପକେଇ ଦଉଛେଁ। ଏନ୍ତା ନି ଚେପାଲେ ପୁରା ଖଲି ଯାଏସି, ଛୁଆମାନେ ଏନ୍ତା ଘିଚି ଘୁଚା ହେଇକରି ଶୁଇଦେବେ, ତ ସବୁ ଗଦେଇ ହେଇଯାଏସି ବେଡ଼ସିଟ୍ଟା। ଥରାକେ ଏନ୍ତା ଚେପେଇ ଦେଲେ ଭଲ୍ ହେସି, ହେତେ ନି ଖଲି। ଆଉ କଟନ୍ ବେଡ଼ସିଟ୍ଟା ଟିକେ ଭଲ୍ ରହେସି। ଆଉ ଯେନ୍ଟା କି ସିଫନ୍ ବାଗି ଯେନ୍ ରହୁଛେ, ସେଟା ତ ପୁରା ସକାଲୁ ଉଠଲା ବେଲକେ ଶୁଇଥିଲେ ସକାଲୁ ଉଠଲା ବେଲକେ ସବୁ ପୁରା ମଝାଥି ଥିବା। ସେଥିର୍ଲାଗି ବୋଲି ମୁଇଁ ତ ଆରି ଗଦିର୍ ଲାଗି ଏନ୍ତା କଭର୍ ସିଲେଇ ବୋଲିଛେଁ କନ୍ଥାର, କାଣା କି ଶାଢ଼ୀକେ, କଟନ୍ ସୁତି ଶାଢ଼ୀକେ କଭର୍ ସିଲେଇ ବୋଲିଛେଁ। ଆଉ ସେଥିରେ ଭରି ଦେଇଛେଁ ସେ ଗଦିକେ, ତ ବେଡ଼ସିଟ୍ ମାନେ ହେତେ ନି ଖଲିବାର୍। ଆଉ ଇଟା ଇଥିରେ ନି କଭର୍ ବନେଇ ବୋଲି, ଆଉ ଏଥିରେ ନି ଦେଇ ବି। ତାରପରେ ଏଇଟା ଦେଖୁନ୍, ମୋର୍ ବନ୍ଧା ଚତରା ଆରମ୍ଭ ହେଇଗଲା। ତ ଏଇଟା ବନ୍ଧା ବନ୍ଧି ମୁଇଁ କରିଦଉଛେଁ। ଆଉ ଏନ୍ତା ତ ଆମର୍ ଲେଡ଼ିସ୍ ମାନକର୍ କାମଟା ଯେହିଁ ଥିଲେ ବି ହେଟା ଏ, ଯେନ ବି ଥାଉଁ ଆମେ କାମଟା ଆମର୍ ଏନ୍ତା କାମଟା ହେବା। ଆଉ ସବୁ ଲେଡ଼ିସ୍ର କାମ୍ ଏ ଇଟା। ତ ଆମର୍ ସବୁଦିନିଆ କାମ୍ ଏ, ଯେନ ବି ଥିମା ଆମେ, ଘରେ ଥାଉଁ କି ବାହାରେ ଥାଉଁ, ଯେନ ରହେମା, ସେଟା ଆମର୍ ଇଟା ହିଁ ଆମର୍ କାମ୍ ଏ। ଏନ୍ତା ସଫାସୁତରା, ରନ୍ଧାବଢ଼ା, ମଜା ଘଷା, କଞ୍ଚା କୁଞ୍ଚି ସବୁ ଏନ୍ତା ଆମର୍ କାମ୍। ଲେଡ଼ିସ୍ ମାନକର୍ କାମଟା ସବୁଦିନ ଇ କାମଟା ହେସି। ଯେହିଁ ଥିଲେ ବି ଲେଡ଼ିସ୍ ମାନକର୍ ତାର୍ ମାନେ ସୁଖ ନେଇନ। ସୁଖ କାଣା, ଦୁଃଖ ନି ଗଲେ ତ ସୁଖ ବି ନି ମିଲେ। ବାକି ସମସ୍ତଙ୍କର୍ କାମ୍ ଏଇଟା ବୋଲି ମୁଇଁ କହୁଛେଁ, ଦୁଃଖ ବି ନେଇସେ। ତ କାମଟା ତାର୍ ମାନେ ଇ ଜିନିଷଟା ଆମର୍ କାମ୍, ଲେଡ଼ିସ୍ ମାନକର୍ ସବୁଦିନିଆ କାମ୍, ଯେହିଁ ଥିଲେ ବି ତାର୍ ମାନେ ଏନ୍ତା ହିଁ କାମ୍ ଏ ଆମର୍। ତ ସେଟା ଆପଣମାନଙ୍କୁ କହିଦଉଛେଁ ମୁଇଁ। କେଁ ହେଲେ ବେଲେ ଘରକେ ଗଲି ଯେ ବି ଇ ରନ୍ଧାବଢ଼ା, ଇ ବନ୍ଧା ଚତରା, ଇ କଞ୍ଚା କୁଞ୍ଚି, କପଡ଼ା ଲତା ସଫାସୁତରା ଏଇଟା ହିଁ ଚାଲିଛେ ନ। ମୁଇଁ ସବୁ କାମ୍ ସାରଲି ଆଉ ଏଟା ମ୍ୟାଗି, ବାବୁ କହେଲା ମ୍ୟାଗି ଟିକେ ବନେଇଦେବ ବୋଲି। ତ ସେ ସାଧା ବନାସି ଖାଲି ମ୍ୟାଗିକେ, ତ ମୁଇଁ ଆଜ୍ ଇଟା ପିଆଜ, ସିମଲା ମିର୍ଚା, ପାତଲଘଣ୍ଟା ଏଇଟା ଦେଇକରି ସବୁ ବନାମି ବୋଇଲି। ତ ଏଇଟା ପହେଲା ମ୍ୟାଗିକେ ଏଇଟା ମୁଇଁ ପାନି ଟିକେ ସିଝେଇଦେଲି, ବାକି ମୁଇଁ ସେଟା ଭିଡ଼ିଓ ନି କରିନ। ତାରପରେ ଏଇଟା ମୁଇଁ ପିଆଜକେ ଭାଜି ଦଉଛେଁ, ଆଉ ତାରପରେ ଦେଇଦେମା ସିମଲା ମିର୍ଚାକେ। ଏନ୍ତା ହିଁ ତ ସମସ୍ତେ କରୁଛନ୍, ତ ମୁଇଁ କେନ୍ତା କରି କରସି ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଆଉ ବିକି କରସି ତ ଖାଲି ମ୍ୟାଗିକେ ପକେଇଦେବା ଆଉ ତାରପରେ ମସଲା ଟିକେ ରୁକିଦେବା, ତ ରେଡ଼ି ହେଇଗଲା ମ୍ୟାଗି ତାରଟା। ତ ମତେ ଟିକେ ହେତେ ଭଲ୍ ନି ଲାଗେ ହେନ୍ତା ବନାଲେ, ତ ମୁଇଁ କହିଲି ସିମଲା ମିର୍ଚା ଆଉ ପିଆଜ ଦେଇକରି ବନାମାରେ ବେଟା ବୋଲି, ତ ସେ ବି ହଁ ବଏଲା।
ଆଉ ବହୁତ ଟେଷ୍ଟ ବି ଲାଗୁଥିଲା ମ୍ୟାଗିଟା। ସିମଲା ମିର୍ଚା ଲଗାଲେ ଭଲ୍ ଲାଗ୍ସି। ଆଉ ମୁଇଁ ବାକି ଜାଗାରେ, ବାକି ଜିନିଷ୍ରେ ଯେନ୍ ସିମଲା ମିର୍ଚା ପଡ଼ିଥିସି, ମତେ ଏତେ ଭଲ୍ ନି ଲାଗେ। ଆଉ ମ୍ୟାଗିରେ ପଡ଼ିଥିଲେ ସିମଲା ମିର୍ଚା ଭଲ୍ ଲାଗ୍ସି, ଆଉ ପିଆଜ ବି ବେଶୀ ଟିକେ ପଡ଼ିଥିଲେ ଭଲ୍ ଲାଗ୍ସି। ତ ଇଆଡ଼େ ଏଇଟା ମୁଇଁ ମ୍ୟାଗିକେ ଏନ୍ତା ଛାନି କରି ରଖିଦେଇଛେଁ ସିଝେଇ କରି। ଆଉ ଏଇଟା ସିମଲା ମିର୍ଚାକେ ଆଉ ପିଆଜକେ ଫେର୍ ଭାଜି ଦଉଛେଁ ଭଲ୍ କରି ଟିକେ, ତାର୍ ମାନେ ସିଝିଯିବା କି ସର୍ ପଡ଼ଲା ବାଗିର୍ ହେଇଯିବା। ତାର୍ପରେ ଏଇଟା ଦେଇଦେଲି ପାତଲଘଣ୍ଟାକେ। ଆଉ ପାତଲଘଣ୍ଟା ଏଇଟା ମୁଇଁ ଗୁଟେ ଦେଇ ଦେଇଛେଁ, ଯେନ୍ଟାକି ଟିକେ ଟିକେ ଖଟାଲିଆ ଲାଗ୍ବା, ବେଶୀ ଖଟା ଲାଗଲେ ବି ଭଲ୍ ନି ଲାଗେ। ଆଉ ନୁନ୍ ଟିକେ ମୁଇଁ ଦେଇ ଦଉଛେଁ, ଯେନ୍ଟାକି ପନିପରିବାରେ ଲାଗ୍ବା, ସେନ୍ତା ହିସାବେ ନୁନ୍ଟା ଦେଇଦେଲି। ଆଉ ମୁଇଁ ମ୍ୟାଗି ସିଝାଲା ବେଲେ ବି ଲଗେଇଥିଲି ନୁନ୍ଟା ଟିକେ। ଆଉ ତାର୍ପରେ ଏଇଟା ହଲ୍ଦି ଟିକେ ଦେଇ ଦଉଛେଁ। ହଲ୍ଦି ନି ଲଗାଲେ ବି ହେସି, ବାକି ମୁଇଁ ହଲ୍ଦି ଟିକେ ଲଗେଇ ଦଉଛେଁ, କେଁ ହେଲେ ବେଲେ ଟିକେ କଲର୍ ଦିଶଲେ ଭଲ୍ ଲାଗ୍ସି, ଯେନ୍ସି ଜିନିଷ୍ଟେ ବି ହଉ। ତ ଏଇଟାକେ ଭଲସେ ଫେର୍ ଏଇଟା ଭାଜିଦେଲି। ଆଉ ତାର୍ପରେ ଦେଖୁନ୍, ଏଇଟା ପାତଲଘଣ୍ଟାଟା ସିଝବା ବୋଲି ଟିକେ ଯେନ୍ଟାକି ମ୍ୟାଗି ସିଝେଇଥିଲି, ସେଥିର ପାଏନ୍ ଟିକେ ଦେଇ ଦଉଛେଁ। ଆଉ ଭଲସେ ଫେର୍ ଟିକେ ଭାଜି ଦଉଛେଁ। ଆଉ ପାତଲଘଣ୍ଟାଟା ସିଝିଯିବା ଆଉ ସିମଲା ମିର୍ଚା ବି ଟିକେ ଭଲସେ ସିଝିଯିବା ବୋଲି। ଆଉ ଭଲସେ ଫେର୍ ଇଟା ଟିକେ ଭାଜି ଦଉଛେଁ। ତାର୍ପରେ ଦେଇଦେମି ମ୍ୟାଗିକେ। ଆଉ ବହୁତ ଜଲ୍ଦି ବି ହେଇଯାଉଛେ ମ୍ୟାଗିଟା, ଯେନ୍ଟାକି ତାର୍ ମାନେ ମୁହଁର ଟେଷ୍ଟ ଲାଗି ଖାଇବାର୍କେ ପଡ଼ୁଛେ, ନହେଲେ ତ ଇଟା କିଛି ବି ଏନ୍ତା କାମିକା ଜିନିଷ୍ ଖାନା ନେଇ ସେ। ତ କାଁ କର୍ମା, ଛୁଆମାନଙ୍କର ପସନ୍ଦ। ଛୁଆମାନେ ବି ବେଲେ ଆମର ରକି ନି ଖାଏ, ଭିକି ଖାଲି ମ୍ୟାଗିକେ ପସନ୍ଦ କର୍ସି, ଆଉ ରକି ଚାଉମିନ୍ ଆଉ ମଞ୍ଚୁରିଆନ୍କେ ପସନ୍ଦ କର୍ସି। ବାକି ଇ ଯେନ୍ ମ୍ୟାଗି ବନଉଛେ ବି ନି ଖାଏ, କେବେ ବି ନି ଖାଏ ମ୍ୟାଗିଟା, ତାହାକେ ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ହେଇଗଲାନ ମୋର ମ୍ୟାଗିଟା, ଇହାଦେ ଲଗେଇଦେମା। ତାରପରେ ଏଇଟା ହେଇଗଲା, ତାରପରେ ଦେଇଦେମା ମ୍ୟାଗିକେ। ଆଉ ମ୍ୟାଗି ବି ପୁରା ରେଡ଼ି ହେଇଗଲା। ତ ବେଶୀ ଟିକେ ମୁଇଁ ସିଝେଇଦେଲି, ଆଉ ଟିକେ କମ୍ ସିଝିଥିଲେ ଭଲ୍ ହେସି। ତ ତଥାପି ଚଲ୍ବା। ଏଇଟା ଦେଖୁନ୍, ଆମର ମ୍ୟାଗିଟା ପୁରା ରେଡ଼ି ହେଇଗଲା। ଆଉ ଏଇଟା ଗରମ ଥିଲା, ତ ମୁଇଁ ଥାଲି ଗୁଟେରେ ବାହାର କରିଦେଇଛେଁ। ଆଉ ଏଇଟା ମୁଇଁ ବସିଛେଁ, ତ ବାବୁ ଏଇଟା ମତେ ଭିଡ଼ିଓ କରୁଛେ, ଟିକେ ଖେଇ ଦେଖ ବୋଲି। ଆଉ ଏଇଟା ରକି ମୋହନଭୋଗ ଖଉଛେ, ଯେନ୍ଟାକି ଅଟା ଭଜା। ଆଉ ସେ ମ୍ୟାଗି ତ ଖାଏନି, ତ ଏଇଟା ମୁଇଁ ଖଉଛେଁ ବେଲେ ବାବୁ ଏଇଟା ଭିଡ଼ିଓ କରୁଛେ ମତେ। ଆଉ ମୁଇଁ କେନ୍ତା ଠାନେ ବସିକରି ଖଉଛେଁ ଦେଖୁନ୍, ରନ୍ଧା ଘରେ ଏଇଟା ବସିକରି ଖେଇ ଦଉଛେଁ। ଆଉ ତାମେ ବି ଏଇଟା ମୋବାଇଲ ଚଲେଇ କରି ଖଉଛେ। ଦୁଇ ମା ପୁଅ ଖେଇ ଦଉଛୁଁ ଓହ୍ରେଇ ରଙ୍ଗୁ ଥୁଇ କରି। ଦୁଇ ମା ପୁଅ ନ ଖାଇମୁ, ଆଉ କିଏ ବି ଖାନ୍ ନାଇଁ। ତ ଏଇଟା ବାବୁ ବି ଖଉଛେ ମ୍ୟାଗି, ଆଉ ବହୁତ ଭଲ୍ ଲାଗୁଥିଲା ମ୍ୟାଗିଟା ବି। ସେଥିରେ ଯେନ୍ ସିମଲା ମିର୍ଚା ଲଗେଇଥିଲା, ସେଟା ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ବାବୁ ଖଉଛେ ଅଟା ଭଜା। ତ ଫ୍ରେଣ୍ଡସ୍, ଇଟା ହଉଛେ ମର୍ଣ୍ଣିଂ ଟାଇମ୍, କେଁ ହେଲେ ବେଲେ ଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ଇଟା ମୁଇଁ କରୁଛେଁ ଚାଉଲ୍ ଇଟା ଗୁଢ଼ି ଅଲଗଉଥିଲି, ଯେନ୍ଟାକି ଛେଦୁସୁଁ ବୋଲସୁଁ ଆମେ ଚଉଲ୍କେ। ଚାଉଲ୍ ଇଟା ଛେଦୁଛେଁ ଯେନ୍ କହୁଛେଁ, ଆଉ ଚାଉଲ୍ ଛେଦି କରି ତାର୍ ପରେ ଆଡ଼କି ମାରସୁଁ। ତ ହେନ୍ତା ହିଁ କହେସନ୍, ଯେନ୍ଟାକି ଚାଉଲ୍ରୁ ଗୁଢ଼ି ଅଲଗା କରାହେସି, ଆଉ ସେଟା ହିଁ କହେସନ୍। ଆଉ ଚାଉଲ୍ରୁ ଖୁଦ୍ ଅଲଗା ଯେନ୍ଟାକି କରାହେସି, ଆଉ ଛୋଟ୍ ଛୋଟ୍ ବେଲ୍ ଅଲଗା କରାହେସି, ସେଟାକେ କହେସନ୍ ଆଡ଼କି। ତ ଏନ୍ତା ହିଁ କରସୁଁ ଆମେ, ଆଉ ଗୁଡ଼ିଟା ଅଲଗାସୁଁ, ଚାଉଲ୍କେ ତାର୍ ମାନେ ସଫା କରସୁଁ। ତ ଯେହିଥିଲେ ତ ଲେଡ଼ିଜ୍ ମାନଙ୍କର୍ କାମ୍ ଇଟା ହିଁ ହେ। ଦେଖୁନ୍, ସେଥିର୍ଲାଗି ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ସବୁଦିନ ତ କରସି ହେନ୍ତା, ଆଉ ମୋର୍ କାମଟା ମୁଇଁ ରେଡ଼ି କରସି, ଚାଉଲ୍ ବାଛି କରି ଆଉ ଦେଲ୍ ଦୁଲା କରି କରି ସବୁ ରେଡ଼ି କରି ରଖିଥିସି। ତ ଏଇଟା ଅଧା ପ୍ୟାକେଟ୍ ଚାଉଲ୍ ଆନିଥିଲୁ ଘରୁ, ଆଉ ସରିଯାଇଥିଲା ନ ଚାଉଲ୍, ତ ଆନିଥିଲୁ ଅଧା ପ୍ୟାକେଟ୍। ତ ସେଟାକେ ମୁଇଁ ସଫା କରିଦଉଛେଁ, ଗୁଢ଼ି ଗୁଡ଼ା ସବୁ ଅଲଗେଇ ଦଉଛେଁ। ଆଉ ଇଟା ଦେଖୁନ୍, ମୁଇଁ ସବୁ ଚାଉଲ୍କେ ଛେଦିଦେଲି, ତ ଗୁଢ଼ି କେତେ ବାହାରିଛେ ଯେ। ଆଉ ସବୁ ଗୁଟେ ଠାନେ ତାର୍ ମାନେ ଏନ୍ତା ରହିଯାଏସି, ସବୁ ନାଇଁ, ଗୁଟେ କୁଲାରେ ଯେନ୍ ଚଉଲ୍ ଛେଦି ଛେଦି ଯୁଡ଼େ ଯୁଡ଼େ ପୁରା ଲାଷ୍ଟକେ ରହିଯାଏସି, ତ ସେଟା ହେତ୍କି ଗୁଢ଼ି ଥିଲା। ତାର୍ ପରେ ଏଇଟା ଦେଖୁନ୍, ବେଲାକେ, ଯେନ୍ଟାକି ଲଞ୍ଚ ଟାଇମ୍ରେ ଆମର୍ ବାସି ଭାତ୍। ଆଉ ଲଞ୍ଚରେ ହେଇଥିଲା ବାସି ଭାତ ଆଉ ଅଣ୍ଡା ଭଜିଆ ଆଉ ପାତଲଘଣ୍ଟା ପୁଡ଼ାର ନୁନ୍ ଝୋଲ୍। ତ ଆମେ ସମସ୍ତେ, ଯେନ୍ଟାକି ଆମେ ଚାରି ମେଇ ପିଲା, ବେଲାକେ ଯଦି ଆମେ ଖେଇଦେଲୁ ବାସି ଭାତ, ତ ଆଉ ଗରମ ଭାତ ନି ଖାଉନ। ବେଲାକେ ବୋଲି ନାଇଁ, ଯେତେବେଲେ ବି ଯଦି ବାସି ଭାତ ଖେଇଦେବେ, ତ ଆଉ କିଏ ବି ପସନ୍ଦ ନି କରନ୍ ଗରମ ଭାତ ଖାଇବାର୍କେ। ତ ସେଥିର୍ଲାଗି ମୁଇଁ ପଚରାଲି କି ବାସି ଭାତ ଖାଏମା କେ ବୋଲି, ତ ସମସ୍ତେ ହଁ ବୋଇଲେ। ଆଉ ଏଇଟା ବାସି ଭାତଟା ଲଞ୍ଚରେ।
ହେଇଗଲା ଆମର୍ ଲଞ୍ଚରେ ବାସି ଭାତ ଆଉ ଅଣ୍ଡା ଭଜା ଆଉ ପାତଲଘଣ୍ଟା ପୋଡ଼ା। ତ ଇଟା ବାବୁ ନି ଖେଇଥେନ, ଆଉ ମତେ ଭୋକ୍ କରିଥିଲାନ, ବେଲା ରାତିରେ ନି ଖେଇ, ତ ଭୋକ୍ ଲାଗୁଥିଲା। ଆଉ ବାବୁ ଇଟା କଲେଜନୁ ଆସିଥିଲା, ତ କଲେଜ ନାଇଁ ନାଇଁ ଦୁକାନ ଯାଇଥିଲା, ଦୁକାନୁ ଆସିଲା। ଆଉ ଇଟା ସୌରଭ ଯୋଶୀ ସେ ନି ଦେଖିଥେଇ ସୌରଭ ଯୋଶୀର ଭ୍ଲଗ୍, ତ ସେଟା ଦେଖୁଛେ। ଆଉ ଏଇଟା ସେ ବି ବାସି ଭାତ ଖାଉଛେ। ଆଉ ଏଇଟା ଚାରି ଭାଇ ପିଲାନ ଖେଇ ଦଉଛୁ ଏକା ସାଙ୍ଗେ ବାସି ଭାତକେ। ଆଉ ତାରପରେ ଦେଖୁନ୍ ଆଗକେ ଭିଡ଼ିଓଟା କାଣା କାଣା ହଉଛେ ଯେ। ତାରପରେ ଏଇଟା ଦେଖୁନ୍, ମୁଇଁ ଖୁରିଗିନାଟା ମାଜି ଦଉଛେଁ। ତ ଆଗରୁ ଭିଡ଼ିଓ ବନାବାର୍କେ ଭୁଲିଗଲି, ଆଉ ଏଇଟା ଲାଷ୍ଟ ଗୁଟେ ଥିଲା ଆଉ ସୁର୍ କଲି, ତ ବାବୁକେ ଫେର୍ ଡାକିକରି ଭିଡ଼ିଓ ଟିକେ କରିଦେବେଟା ବୋଇଲି। ତ ସେ କହୁଛେ ଗୁଟେ ନ ମାଜୁଛ ଆଉ କେନ୍ତା ଭିଡ଼ିଓ କର୍ମି ବୋଲି। ତ ମୁଇଁ କହିଲି ମୁଇଁ ଏତ୍କି ତ ଗୁଟେ ଡାଲା ମାଜି ସାରିଲିନ, ଆଉ ଗୁଟେକେ ଦେଖାଲେ ହେଲେ କେଁ ହେବା ବୋଲି କହୁଛେଁ। ତ କେତେ ଖୁରିଗିନା ପୁରା ମାଜି ସାରିଲିନ। ଆଉ ଏଇଟା ଖାଇସାରିଲା ପରେ ଏଇଟା ସବୁ ଖୁରିଗିନାକେ ମାଜିଦେଲି। ଦେଖୁନ୍ କେତେ ଡାଲା ଖୁରିଗିନା, ପୁରା ଡାଲିଟେ ଖୁରିଗିନା ମାଜି ମୁଜା କରି ଥୋଇଦେଲି। ଆଉ ହେନ୍ତା ତ ଆମର୍ କାମ୍ ଏ। ତ ଇଆଡ଼େ ଫେର୍ ସଫାସୁଫି ଟିକେ କରିଦଉଛେଁ। ଏଟା ନିତିଦିନିଆ ଆମର୍ କାମ୍ ଏ ଲେଡ଼ିସ୍ ମାନଙ୍କର୍, ଯେନ୍ଟାକି ଆମର୍ ଲାଗି ସବୁଦିନିଆ କାମ୍ ଏ, ସେଟା ହିଁ ଆପଣମାନଙ୍କୁ ବି ଦେଖଉଛେଁ। ତ ଫ୍ରେଣ୍ଡସ୍, ମୁଇଁ କପଡ଼ା ଲତାକେ କାଚି କରି ଥୋଇ ଦେଇଥିଲି ଆଉ କପଡ଼ାଟା ନି ଶୁଖେଇଥେଇନ। ତ ଏଇଟା ଖାଇ ଖୁଆ ସାରିଲୁ ସମସ୍ତେ, ମାଜି ମୁଜା ସାରିଲି ଆଉ ଏଇଟା କପଡ଼ାଟା ଶୁଖି ଆସିଛେଁ। ଆଉ ବହୁତଟେ ପୁରା ଖରା କରୁଥିଲା, ତ ଏଇଟା ମୁଇଁ ମୁଡ଼େ ଉନ୍ହାକେ ଦେଇ ଦେଇଛେଁ। ଆଉ ବାବୁ ବି ଖରା କରିଛେ ବୋଲି ପୁରା ଛାଇଁରେ ଏଇଟା ଠିଆ ହେଇଥିଲା। ଆଉ ବହୁତଟେ କପଡ଼ା ବି ଏଇଟା କାଚିଥିଲି ବାଲ୍ଟିରେ କପଡ଼ା। ତ ଖରା କରୁଛେ, ଶୁଖେଇ ଦେସି ବୋଇଲି ଆଉ ଏଇଟା ସବୁକେ ଶୁଖେଇ ଦଉଛେଁ। ତ ବହୁତଟେ ଖରା କରୁଥିଲା, ଏଇଟା ବାଜି ହେଇଥିଲା ନ 2। ତ 2 ବଜେର ଖରା କେନ୍ତା କରୁଥିବା ଆପଣମାନେ ଜାନିପାରୁଥିବେ। ତ ଏଇଟା ସବୁ କପଡ଼ା ଲତା ଶୁଖେଇଦେମି ଆଉ ତାର୍ ପରେ ଯିମା ତଲକେ ଆଉ ଟିକେ ରେଷ୍ଟ ନେମା। ତ ଏଇଟା ବି ଲେଡ଼ିସ୍ ମାନଙ୍କର୍ କାମ୍ ଏ, ଯେହିଁ ଥିଲେ ବି ଇ କାମଟା ନି କଲେ ନି ଚଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ଆମର୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହେଲି, ନମସ୍କାର।